ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ଆଉ ଚଟପଟା ଆଚାର ରେସିପି, ଯାହାକି ଥରେ ବନେଇଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ ଆଉ ଏହାର ମଜା ନେଇପାରିବେ। ତେବେ ଆସନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ମୁଁ ଏଇଠି ଛୋଟ ବଡ଼ ମିଶେଇକି 6ଟି ଲେମ୍ବୁ ନେଇଛି, ଯେଉଁଟାକି ଓଜନ କଲେ 1.5 କିଲୋ ଓଜନର ମୁଁ ନେଇଛି। ଆଉ ଆପଣ ଏଇଠି ପୁରା ଭଲ ଲେମ୍ବୁ ନେବେ, ଯେଉଁଥିରେ କି ଟିକେ ବି ଖରାପ ନଥିବ ଲେମ୍ବୁ, ଯାହାଫଳରେ କି ଆମର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇରେ ଦେଖନ୍ତୁ ପାଣି ନେଇଯାଇଛି ଆଉ ପାଣିକୁ ଭଲସେ ଗରମ ହେବା ପାଇଁ ଦେବା। ଏଇଠି ପାଣି ଦେଖନ୍ତୁ ମୋର ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ଲେମ୍ବୁକୁ ଦେଇଦେଉଛି ଆଉ ଲେମ୍ବୁକୁ ଟିକେ ଭଲସେ ଆମେ ଏହିପରି 5-10 ମିନିଟ୍ ସିଝେଇ ନେବା ଆଉ ତାକୁ ମଝିରେ ମଝିରେ ଚେକ୍ ବି କରିନେବା, କାରଣ ଲେମ୍ବୁ ଆମର ଯେତେବେଳେ ସିଝିଯିବ ସେତେବେଳେ ଏଇଟା ପୁରା ନରମ ହେଇଯିବ, ଟିକେ ବି ତାର ବାହାର ପଟୁ ଟାଣ ରହିବନି, ପୁରା ହାତକୁ ନରମ ଲାଗିବ। ଆଉ ସେଇ ଭିତରେ ହିଁ ଆମେ ତାର ମସଲା ପ୍ରସ୍ତୁତ କରିନେବା। ଏବେ ଏଇ ଆଚାର ବନେଇବା ପାଇଁ ଆମେ ମସଲାକୁ ନେଇଯିବା। ମସଲାରେ ମୁଁ ଏଇଠି ନେଇଯାଇଛି ପ୍ରଥମେ 1.5 ଟି ସ୍ପୁନ୍ ଗୋଟା ଧଣିଆକୁ, ଆଉ ତା ସହିତ ଏଇଠି ବି ନେଇଛି 1 ଟି ସ୍ପୁନ୍ ପାନମହୁରି, 1 ଟି ସ୍ପୁନ୍ ଜୁଆଣି, 1 ଟି ସ୍ପୁନ୍ ଜିରା, ଆଉ ତା ସହିତ ନେଇଯାଇଛି 10-15ଟି ଲବଙ୍ଗକୁ, କିଛି ଗୋଲମରିଚକୁ ନେଇଯାଇଛି, ଯେଉଁଟା 20-25ଟା ଗୋଲମରିଚ ହେବ ମୋର ଏଇଠି। ଆଉ ତା ସହିତ ହିଁ 3-4 ପିସ୍ ଡାଲଚିନିକୁ ବି ନେଇଯାଇଛି। ଏବେ ଏସବୁକୁ ଭଲସେ ଆମେ ଟିକେ ରୋଷ୍ଟ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ୟା ଦେହରେ ଯାହା ବି ଜଳୀୟ ଅଂଶ ଥିବ ସବୁ ଡ୍ରାଏ ହେଇଯିବ ଆଉ ୟାର ସ୍ମେଲ୍ ବି ବହୁତ ଭଲ ଆସିଯିବ। ଏବେ 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଠି କୁକ୍ କରିସାରିଲା ପରେ ୟାର ସ୍ମେଲ୍ ବହୁତ ଭଲ ଆସିଗଲାଣି। ଏବେ ଏଇଠି ପୁରା ଭଲସେ ବି ରୋଷ୍ଟ ହେଇଗଲାଣି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି କିଛି ସମୟ ପରେ ଏଇଠି ମୋର ଥଣ୍ଡା ହେଇଯାଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡରରେ ଭଲସେ ଗ୍ରାଇଣ୍ଡ କରିକି ୟାର ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୁଁ ୟାର ଏଇଠି ପୁରା ପରଫେକ୍ଟଲି ୟାର ପାଉଡ଼ର ବନେଇ ନେଇଛି। ସାମାନ୍ୟ ଦରଦରା ରଖିଲି, ଯାହାଫଳରେ କି ଆମର ଏଇଠି ଆଚାରରେ ୟାର ଟେକ୍ସଚର୍ ବହୁତ ଭଲ ଆସିବ, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତା ସହିତ ଏବେ ଆମେ ସବୁ ପାଉଡ଼ର ମସଲାକୁ ନେଇଯିବା। ପାଉଡ଼ର ମସଲାରେ ମୁଁ ଏଇଠି ପ୍ରଥମେ ନେଇଯାଉଛି 1 ଟି ସ୍ପୁନ୍ କଳା ଲୁଣ। ଏବେ ମୁଁ ଏଇଠି ଗୋଟେ ବଡ଼ ଟି ସ୍ପୁନ୍ ଲୁଣ ନେଇଯାଉଛି, ଯେଉଁଟାକି ଆମେ ଡେଲି ରୋଷେଇରେ ୟୁଜ୍ କରିଥାନ୍ତି। ଯଦି ଆପଣ ଛୋଟ ଚାମଚରେ ବି ନେଉଛନ୍ତି, ତେବେ ଆପଣ 2 ଟି ସ୍ପୁନ୍ ନେବେ, କାରଣ ଆମର ଆଚାରରେ ଲୁଣର କ୍ୱାଣ୍ଟିଟି ଟିକେ ଅଧିକା ରହିବା ଦରକାର, ନହେଲେ ଆମର ଆଚାରରେ ମିଠା ଜମା ଭଲ ଆସିବନି କି ଟେଷ୍ଟ ବି ଜମା ଭଲ ଲାଗିବନି। ଏବେ ସେଇଥିରେ ହିଁ ନେଇଯାଉଛି 1 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ। ଏବେ ସେଇଥିରେ ହିଁ ନେଇଯାଉଛି 1 ଟି ସ୍ପୁନ୍ ପାଖାପାଖି କଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମର ଆଚାରକୁ ବହୁତ ହି ବଢ଼ିଆ କଲର୍ ଦେଇଥାଏ। ଆପଣ ଚାହିଁଲେ ୟାକୁ କମ୍ ବେଶୀ ବି କରିପାରିବେ। ଏବେ ସେଇଥିରେ ହିଁ ନେଇଯାଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ଗୋଟେ ପିଞ୍ଚ ହିଙ୍ଗୁ ନେଇଯାଉଛି। ଏବେ ଏସବୁକୁ ଭଲସେ ଆମେ ଏହିପରି ମିକ୍ସ କରିନେବା ଆଉ ଯେତେବେଳେ ଆମେ ଆଚାରକୁ ବନେଇବା, ସେଇଥିରେ ଏଇ ମସଲାକୁ ୟୁଜ୍ କରିବା। ଏବେ ଏଇଠି ଦେଖନ୍ତୁ, ମସଲା ବନେଇବା ଭିତରେ ହିଁ ଆମର ଏଇଠି ଲେମ୍ବୁ ପୁରା ଭଲସେ ସିଝି ଯାଇଛି ଆଉ ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଦେବା। ମୁଁ ଏଇଠି ଯେଉଁ ଲେମ୍ବୁ ନେଇଛି, ତାର ଲେମ୍ବୁର ଚୋପା ପୁରା ପତଳା ଅଛି, ସେଇଥିପାଇଁ ମୁଁ ତାକୁ ଏଇଠି ଗ୍ରେଟ୍ କରିନି। କିନ୍ତୁ ଆପଣ ବି ଯେଉଁ ଲେମ୍ବୁ ନେଉଥିବେ, ଯଦି ତାର ଚୋପା ଟିକେ ଟାଣ ଥିବ, ତାହେଲେ ଆପଣ ତାକୁ ଗ୍ରେଟର ସାହାଯ୍ୟରେ ସାମାନ୍ୟ ଗ୍ରେଟ୍ କରି ତା ଚୋପାକୁ ବି ଛଡ଼େଇ ଦେଇପାରିବେ ଆଉ ତାପରେ ତାକୁ ପାଣିରେ ସିଝେଇ ପାରିବେ। ଏବେ ଏଇଠି ଆମର ସବୁ ଲେମ୍ବୁ ଗୁଡ଼ିକ ଭଲସେ ଥଣ୍ଡା ହେଇଯାଇଛି। ତାକୁ ଏବେ ଏପରି ଛୋଟ ଛୋଟ ପିସ୍ରେ କାଟି ନେବା ଆଉ ତା ଭିତରୁ ହିଁ ସବୁ ମଞ୍ଜିକୁ ବି ବାହାର କରି ନେବା। ମଞ୍ଜିକୁ ନିଶ୍ଚିତ ଭାବରେ କାଢ଼ି ନେବା, ନହେଲେ ଏଇଟା ଆମର ଆଚାରରେ ବହୁତ ପିତା ଲାଗିବ। ଏଇଠି ଦେଖନ୍ତୁ, ମୁଁ ସବୁ ମଞ୍ଜିକୁ ଏହିପରି ଭାବରେ ଏଇଠି କାଢ଼ି ନେଇଛି ଆଉ ସବୁ ଲେମ୍ବୁକୁ ବି କାଟି ନେଇଛି। ଏବେ ଚାଲନ୍ତୁ ଏହାର ଆଚାର ବନେଇବା। ଏବେ ଚାଲନ୍ତୁ ଆମେ ଏହାର ଆଚାର ପ୍ରସ୍ତୁତ କରିନେବା। ଆଚାର ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ସାମାନ୍ୟ ପାଣି ଦେଇକି ତାକୁ ଗରମ କରିନେଉଛି। ବେଶୀ ଜମା ବି ପାଣି ଦେବାନି, କେବଳ ଗୁଡ଼ ମେଲ୍ଟ ହେବା ପାଇଁ ଆମେ ସାମାନ୍ୟ ପାଣି ଦେବା। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଗୁଡ଼କୁ ନେଇଯାଉଛି। ମୁଁ ଏଠି 500 ଗ୍ରାମ ଗୁଡ଼ ନେଇଛି। ଆପଣ ଯଦି ଅଧିକ ମିଠା ଚାହୁଁଥିବେ, ସେ ଅନୁସାରେ ଗୁଡ଼ ବି ନେଇପାରିବେ ଅଧିକ। ଏବେ ୟାକୁ ଭଲସେ ଏପରି ଚଲେଇ ଚଲେଇ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଏଠି 5-7 ମିନିଟ୍ ପରେ ଆମର ଗୁଡ଼ ପୁରା ଭଲସେ ମେଲ୍ଟ ହେଇଗଲାଣି, ତା ଉପରେ ବବଲ୍ସ ବି ଆସିଗଲାଣି। ଏବେ ଯେଉଁ ମସଲାକୁ ବନେଇକି ରଖିଥିଲେ, ସେ ମସଲାକୁ ଏଥିରେ ଆଡ଼୍ କରିନେବା ଆଉ ତାକୁ ବି ଏପରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇ ଚଲେଇ ଆଉ ଟିକେ କୁକ୍ କରିନେବା, ଯେମିତି ଆମର ଗୁଡ଼ ଆଉ ଟିକେ ଥିକ୍ ହେଇଯିବ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଆମର ଏଠି ଗୁଡ଼ ପରଫେକ୍ଟଲି ବନିଯାଇଛି। ଆମେ ଯେଉଁ ଲେମ୍ବୁକୁ ଆଗରୁ ସିଝେଇକି କାଟିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଏବେ ତାକୁ ବି ଏହିପରି ଭାବରେ ଭଲସେ ତା ସହିତ ମିକ୍ସ କରିନେବା। ଏବେ ଏହାକୁ ଏହିପରି ଭାବରେ ମିକ୍ସ କରି କରି 10-15 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା, ଯେମିତି ଆମର ଟିକେ ଥିକ୍ ହେଇଯିବ। ଆଉ ତାପରେ ହିଁ ଆମେ ଏହାକୁ ଗ୍ୟାସ୍ରୁ ଓହ୍ଲେଇ ନେବା। ଏବେ ଏଇଠି ଏହିପରି ଭାବରେ ଭଲସେ ଚଲେଇ ଚଲେଇ ଆମେ ଏହାକୁ ଟିକେ କୁକ୍ କରିନେବା, ପୁରା ଭଲସେ ଥିକ୍ ହେବା ପର୍ଯ୍ୟନ୍ତ। ଆଉ ତାକୁ ଏପରି ଟିକେ ମ୍ୟାସ୍ ବି କରିଦେବା, ଯେମିତି ଆମର ଲେମ୍ବୁ ଆଉ ଗୁଡ଼ ଟିକେ ଭଲସେ ମିଶିଯିବ। 15-20 ମିନିଟ୍ ପରେ ଦେଖନ୍ତୁ, ମୁଁ ତାକୁ ଏଇଠି ପୁରା ଗ୍ୟାସ୍କୁ ଏବେ ଅଫ୍ କରିନେଇଛି, କାରଣ ମୋର ଏଇଠି ପୁରା ଥିକ୍ ବନିଯାଇଛି ଆଉ ଆଚାର ବି ପୁରା ବନିଯାଇଛି। ଏବେ ଏଇଠି ପରଫେକ୍ଟଲି ଆମର ଲେମ୍ବୁ ଆଚାର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଆପଣଙ୍କ ସହିତ ଏଇ ରେସିପିଟି ଆଜି ମୁଁ ସେୟାର କରିଛି। ଆପଣ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।